ନମସ୍କାର। ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ିବା ଦିନ ସେଇ ନର୍ସରୀ ପୋଖରୀରେ ପ୍ରଚୁର ପରିମାଣର ପ୍ଲାଙ୍କଟନ୍ ରହିବା ଦରକାର, କାରଣ ଯେତେବେଳେ ସ୍ପନ୍ ଛଡ଼ା ହୁଏ, ସେତେବେଳେ ସ୍ପନ୍ ଗୁଡ଼ିକ ନର୍ସରୀ ପୋଖରୀରେ ଥିବା ପ୍ରାକୃତିକ ଖାଦ୍ୟ ବା ପ୍ଲାଙ୍କଟନ୍ ବା ପ୍ଲବକ ଖାଇବା ପାଇଁ ଭଲ ପାଇଥାନ୍ତି। ତେଣୁକରି ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ିବା ପୂର୍ବରୁ ଆମେ ପୋଖରୀରେ ପ୍ରଚୁର ପରିମାଣର ପ୍ଲାଙ୍କଟନ୍ ସୃଷ୍ଟି କରିବା ଉଚିତ। ତେବେ ନର୍ସରୀ ପୋଖରୀରେ ପ୍ଲାଙ୍କଟନ୍ ବା ପ୍ଲବକ ସୃଷ୍ଟି କରିବା ପାଇଁ ସ୍ପନ୍ ଛାଡ଼ିବା ପୂର୍ବରୁ ଆମେ ସେଥିରେ ଗୋବର, ପିଡ଼ିଆ, ସାର, ଅଣୁସାର ଇତ୍ୟାଦି ପକାଇଥାନ୍ତି। ତେଣୁ ନର୍ସରୀ ପୋଖରୀରେ ସ୍ପନ୍ରୁ ଫ୍ରାଏ ଉତ୍ପାଦନ କରିବା ପାଇଁ କେତେ ଏବଂ କିପରି ପିଡ଼ିଆ, ସାର, ଅଣୁସାର ଇତ୍ୟାଦି ପକାଯାଏ, ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ନର୍ସରୀ ପୋଖରୀରେ ଯେଉଁଦିନ ସ୍ପନ୍ ଛଡ଼ା ହୁଏ, ସେଦିନ ନର୍ସରୀ ପୋଖରୀରେ ପ୍ରଚୁର ପରିମାଣର ପ୍ଲାଙ୍କଟନ୍ ବା ପ୍ଲବକ ରହିବା ଦରକାର। ଏହି ପ୍ଲାଙ୍କଟନ୍ ବା ପ୍ଲବକ ସୃଷ୍ଟି କରିବା ପାଇଁ ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ିବାର ଠିକ୍ 2ରୁ 3 ଦିନ ପୂର୍ବରୁ ଆମେ 160 କେଜିର କଞ୍ଚା ଗୋବର, 180 କେଜିର ବାଦାମ ପିଡ଼ିଆ କିମ୍ବା ସୋରିଷ ପିଡ଼ିଆ, 40 କେଜିର ଟ୍ରିପୁଲ ସୁପର ଫସ୍ଫେଟ୍, ଯଦି ଟ୍ରିପୁଲ ସୁପର ଫସ୍ଫେଟ୍ ନ ମିଳେ ସିଙ୍ଗଲ ସୁପର ଫସ୍ଫେଟ୍, 1 କେଜିର ଅଣୁସାର, ଯେଉଁଟାକୁ କହୁଛନ୍ତି ଆମେ ମଲ୍ଟିପ୍ଲେକ୍ସ ପଣ୍ଡ କଲଚର, ଏବଂ 500 ଗ୍ରାମ ଇଷ୍ଟ ପାଉଡ଼ରକୁ ବତୁରେଇକି ପଚେଇକି ତାର ଏକ ଘୋଳ ପ୍ରସ୍ତୁତ କରିବା ଦରକାର ଏବଂ ତାକୁ ପାଣିରେ ସର୍ବତ୍ର ପକାଇଦେବା ଦରକାର। ଏହି ମିଶ୍ରଣକୁ ସ୍ପନ୍ ଛାଡ଼ିବାର ଠିକ୍ 2ରୁ 3 ଦିନ ପୂର୍ବରୁ ପକାଇବା ଦରକାର। ତାଠୁ ଅଧିକା ଦିନ ପୂର୍ବରୁ ପକାଇବା ଦରକାର ନୁହେଁ, କାରଣ ଅଧିକା ଦିନ ପୂର୍ବରୁ ପକାଇଲେ ଯେଉଁ ପ୍ଲାଙ୍କଟନ୍ ସୃଷ୍ଟି ହେବେ, ସେଗୁଡ଼ିକ ଆକାରରେ ବଡ଼ ହୋଇଯିବେ। ସ୍ପନ୍ ଗୁଡ଼ିକ 3 ଦିନର ହୋଇଥିବାରୁ ଯଦି ପ୍ଲାଙ୍କଟନ୍ ଗୁଡ଼ିକ 3 ଦିନରୁ ଅଧିକ ହୋଇଥିବେ, ତେବେ ସ୍ପନ୍ର ପାଟି ଆକାରଠୁ ପ୍ଲାଙ୍କଟନ୍ ଆକାର ବଡ଼ ହୋଇଯିବ, ସ୍ପନ୍ ମାନେ ଖାଇପାରିବେ ନାହିଁ। ତା ବାଦ ଆମେ ଯଦି ବହୁତ ଦିନ ଆଗରୁ ନର୍ସରୀ ପୋଖରୀରେ କଞ୍ଚା ଗୋବର, ବାଦାମ ପିଡ଼ିଆ, ସୁପର ଫସ୍ଫେଟ୍, ଅଣୁସାର ଏବଂ ଇଷ୍ଟ ପାଉଡ଼ର ପକାଇଥିବା, ତେବେ ସେଥିରେ ମଧ୍ୟ ଶିକାରୀ ପ୍ଲବକ ସୃଷ୍ଟି ହେବେ, ଯେଉଁଗୁଡ଼ିକ ଆକାରରେ ବହୁତ ବଡ଼ ହୋଇଥିବେ ଏବଂ ସ୍ପନ୍କୁ ସହଜରେ ଖାଇ ଦେଇଥାନ୍ତି। ସ୍ପନ୍କୁ ଯେତେବେଳେ ଆମେ ପୋଖରୀରେ ଛାଡ଼ନ୍ତି, ସେତେବେଳେ ଆଗରୁ ସୃଷ୍ଟି ହୋଇଥିବା ପ୍ଲାଙ୍କଟନ୍କୁ ସ୍ପନ୍ ମାନେ ଖାଇଥାନ୍ତି। କିନ୍ତୁ ସାଧାରଣତଃ 6ରୁ 7 ମିଲିମିଟର ଗୋଟିଏ ସ୍ପନ୍ ଘଣ୍ଟାକୁ 3ରୁ 34ଟି ପର୍ଯ୍ୟନ୍ତ କ୍ଲାଡୋସେରାନ୍ ଜୁ ପ୍ଲାଙ୍କଟନ୍ ଖାଇପାରେ। ସେହି ହିସାବରେ ଅନୁମାନ କରନ୍ତୁ, ଯଦି ଆମେ ଗୋଟେ ଏକରରେ 30 ଲକ୍ଷ ସ୍ପନ୍ ଛାଡ଼ିବା, ତେବେ ଗୋଟେ ଦିନରେ ସେ କେତେ ପ୍ଲାଙ୍କଟନ୍ ଖାଇବେ? ଯଦି ଏହି ପରିମାଣରେ ପ୍ଲାଙ୍କଟନ୍ ସେ ଖାଆନ୍ତି, ତେବେ ପୋଖରୀରେ ଯେତେ ପ୍ଲାଙ୍କଟନ୍ ଥିଲେ ମଧ୍ୟ ତାହା ଦିନେ 2 ଦିନ ଭିତରେ ସରିଯାଇଥାଏ। ତେଣୁକରି ସ୍ପନ୍କୁ ଆମେ ବାହାରୁ ଖାଦ୍ୟ ଦେଇଥାଉ ଏବଂ ଆମେ ପର୍ଯ୍ୟାୟକ୍ରମେ ବା ଫେଜ୍ ମେନୁରିଂ ୱେରେ ପୋଖରୀରେ ସ୍ପନ୍ ଫ୍ରାଏ ପାଇଁ ଦରକାର ହେଉଥିବା ପ୍ରଚୁର ପରିମାଣର ପ୍ଲାଙ୍କଟନ୍ ଆମେ କଞ୍ଚା ଗୋବର, ପିଡ଼ିଆ ପକାଇ ସୃଷ୍ଟି କରିବା ଉଚିତ। ସେଥିପାଇଁ ମୁଁ ଏଇ ଟେବୁଲରେ 1 ଏକର ନର୍ସରୀ ପୋଖରୀ ପାଇଁ ଖତ, ପିଡ଼ିଆ, ସାରର ଏକ ପ୍ରୟୋଗ ସୂଚୀ ଦେଇଛି, ଯାହାକୁ ଆପଣ ଅନୁସରଣ କରିପାରିବେ। ସ୍ପନ୍ ଛାଡ଼ିବାର 2ରୁ 3 ଦିନ ପୂର୍ବରୁ 160 କିଲୋଗ୍ରାମର କଞ୍ଚା ଗୋବର, 180 କିଲୋଗ୍ରାମର ବାଦାମ ପିଡ଼ିଆ ବା ସୋରିଷ ପିଡ଼ିଆ, 40 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ବା ଟ୍ରିପଲ ସୁପର ଫସ୍ଫେଟ୍, 1 କେଜି ଅଣୁସାର ବା ମଲ୍ଟିପ୍ଲେକ୍ସ ପଣ୍ଡ କଲଚର ଏବଂ 500 ଗ୍ରାମ ଇଷ୍ଟ ପାଉଡ଼ରର ଏକ ଘୋଳ ପୋଖରୀରେ ସର୍ବତ୍ର ପକାଇବା ଦରକାର। ସ୍ପନ୍ ଛାଡ଼ିବା ଦିନ, ଯାହାକି ଆମେ ପ୍ରଥମ ଦିନ କହୁଛନ୍ତି, ସେଦିନ ପୋଖରୀରେ କୌଣସି ଗୋବର ସାର ପ୍ରୟୋଗ କରିବା ଉଚିତ ନୁହେଁ। ସ୍ପନ୍ ଛାଡ଼ିବାର ଦ୍ୱିତୀୟ ଦିନ ଆମେ ପୋଖରୀରେ ପ୍ରଥମ ମାତ୍ରାର ଅଧା, ତା ଅର୍ଥ 80 କିଲୋଗ୍ରାମ କଞ୍ଚା ଗୋବର, 90 କିଲୋଗ୍ରାମ ବାଦାମ ପିଡ଼ିଆ ଏବଂ 250 ଗ୍ରାମ ଇଷ୍ଟ ପାଉଡ଼ର ଏକ ଘୋଳ ସର୍ବତ୍ର ପକାଇବା ଦରକାର। ସେହିପରି ତୃତୀୟ ଦିନ ଦ୍ୱିତୀୟ ଦିନର ଅଧା, ଅର୍ଥାତ୍ 40 କିଲୋଗ୍ରାମ କଞ୍ଚା ଗୋବର, 45 କିଲୋଗ୍ରାମ ବାଦାମ ପିଡ଼ିଆ ଏବଂ 125 ଗ୍ରାମ ଇଷ୍ଟ ପାଉଡ଼ର ଏକ ଘୋଳ ପ୍ରୟୋଗ କରିବା ଦରକାର। ଚତୁର୍ଥ ଦିନଠୁ 15ତମ ଦିନ ବା ଫ୍ରାଏ ଉତ୍ପାଦନ କରିବାର ପୂର୍ବ ଦିନ ପର୍ଯ୍ୟନ୍ତ 15 କିଲୋଗ୍ରାମ କଞ୍ଚା ଗୋବର, 30 କିଲୋଗ୍ରାମ ବାଦାମ ପିଡ଼ିଆ ଏବଂ 100 ଗ୍ରାମର ଇଷ୍ଟ ପାଉଡ଼ର ଘୋଳ ପ୍ରତିଦିନ ପୋଖରୀରେ ପକାଇବା ଦରକାର। ଫଳରେ ସ୍ପନ୍ ବା ଫ୍ରାଏ ଯେତେ ପ୍ଲାଙ୍କଟନ୍ ଖାଉଥିବେ, ସେହି ଅନୁପାତରେ ପ୍ଲାଙ୍କଟନ୍ ମଧ୍ୟ ଉତ୍ପାଦନ ହେଉଥିବ ଏବଂ ପୋଖରୀରେ ପ୍ରାକୃତିକ ଖାଦ୍ୟ ବା ପ୍ଲବକର କିଛି ଅଭାବ ରହିବ ନାହିଁ। ଏଇଠି ମନେ ରଖିବେ, ଆମେ ପୋଖରୀରେ କଞ୍ଚା ଗୋବର, ପିଡ଼ିଆ, ସୁପର ଫସ୍ଫେଟ୍, ଅଣୁସାର, ଇଷ୍ଟ ପକାଇଛନ୍ତି। ଆମେ କୌଣସି ଯବକ୍ଷାରଜାନ ରାସାୟନିକ ସାର ବା ୟୁରିଆ ପକାଇବା ଉଚିତ ନୁହେଁ, କାରଣ ଏହାକୁ ପକାଇଲେ ପୋଖରୀରେ ବହୁତ ଫାଇଟୋପ୍ଲାଙ୍କଟନ୍ ହୁଏ ବା ଆପଣଙ୍କ ନେଳି ଲାଗେ ବା ଆଲଗି ହୁଏ, ଯାହାକି ଫ୍ରାଏ ଚାଷ ପାଇଁ ଅନୁପଯୁକ୍ତ ହୋଇଥାଏ। ବେଳେବେଳେ ଫିଲାମେଣ୍ଟସ୍ ଆଲଗି ବହୁତ ହୋଇଥାଏ, ଯାହା ପୋଖରୀରେ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆମେ କଞ୍ଚା ଗୋବର, ସୁପର ଫସ୍ଫେଟ୍, ଅଣୁସାର, ଇଷ୍ଟ ସହିତ ବାଦାମ ପିଡ଼ିଆକୁ ଭିଜାଉଛନ୍ତି, ତେବେ ଆମେ 3 ଦିନ ଭିଜେଇ ଏହାର ଘୋଳ ପ୍ରସ୍ତୁତ କରିବା ଦରକାର।
କାରଣ ବାଦାମ ପିଡ଼ିଆରେ ଥିବା ଆଣ୍ଟି ନ୍ୟୁଟ୍ରିଏଣ୍ଟ ବା ପୁଷ୍ଟି ବିରୋଧୀ ଗୁଣ ନଷ୍ଟ ହୋଇଯାଇଥାଏ। ଯଦି ସେପରି କଞ୍ଚା ଗୋବର, ସୁପର ଫସ୍ଫେଟ୍, ଅଣୁସାର ଆଉ ଇଷ୍ଟ ପାଉଡର ସହିତ ସୋରିଷ ପିଡ଼ିଆ ମିଶାଉଛନ୍ତି, ତେବେ ଏ କ୍ଷେତ୍ରରେ ଆମେ ତାକୁ 5 ଦିନ ଭିଜେଇବା ଦରକାର। କାରଣ ସୋରିଷ ପିଡ଼ିଆରେ ଥିବା ଆଣ୍ଟି ନ୍ୟୁଟ୍ରିଏଣ୍ଟ ବା ପୁଷ୍ଟି ନିରୋଧୀ ଗୁଣ ପ୍ରାୟ 5 ଦିନରେ ନଷ୍ଟ ହୋଇଥାଏ। ଯଦି ଆମେ ସୋରିଷ ପିଡ଼ିଆକୁ 3 ଦିନ ହିସାବରେ ଭିଜେଇବା, ଏହାର ପୁଷ୍ଟି ନିରୋଧୀ ଗୁଣ ନଷ୍ଟ ହୋଇଥାଏ, କିନ୍ତୁ ଏହା ଜୈବିକ ସାର ହିସାବରେ ବ୍ୟବହାର ନ ହୋଇ ମାଛର ଖାଦ୍ୟ ଭାବେ ବ୍ୟବହାର ହୋଇଥାଏ। ତେଣୁକରି ସୋରିଷ ପିଡ଼ିଆକୁ ଭିଜାଇଲା ବେଳେ 5 ଦିନ ନିହାତି ଭିଜେଇବା ଦରକାର। ଆଉ ଗୋଟେ ଜିନିଷ ମନେ ରଖିବେ, ସୋରିଷ ପିଡ଼ିଆକୁ ଯେତେବେଳେ ଇଷ୍ଟ ପାଉଡର ଦେଇକି ଭିଜେଇବେ, ପ୍ରଥମ ଦିନ ସେଥିରେ ଇଷ୍ଟ ପାଉଡର ମିଶାଇବେ ନାହିଁ, କାରଣ ସୋରିଷ ପିଡ଼ିଆରେ ଥିବା ଆଣ୍ଟି ନ୍ୟୁଟ୍ରିଏଣ୍ଟ ଏଇ ଇଷ୍ଟକୁ ନଷ୍ଟ କରିଦେଇଥାଏ। ତେବେ ସୋରିଷ ପିଡ଼ିଆ ବତୁରାଇବାର ଦିନେ 2 ଦିନ ପରେ ଯଦି ସେଥିରେ ଇଷ୍ଟ ମିଶାଇବେ, ତେବେ ଏହା ଭଲ କାମ ଦେଇଥାଏ। ଯଦି ଆମେ ପୋଖରୀରେ ଗୋବର ସାର ପକାଇବା ଫଳରେ ପୋଖରୀର ପାଣି ଅତି ସବୁଜ ହୋଇଯାଉଥାଏ, ତେବେ ସେ କ୍ଷେତ୍ରରେ ଆମେ ଗୋବର ସାରର ପରିମାଣକୁ କମ୍ କରିଦେବା ଉଚିତ କିମ୍ବା ଏକୁ ନ ପକାଇବା ଭଲ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯଦି ଆମେ ସ୍ପଞ୍ଜ ଛାଡ଼ିବା ପୂର୍ବରୁ ପୋଖରୀରେ ଗୋବର, ପିଡ଼ିଆ, ସାର, ଅଣୁସାର ଆଦି ପକାଇଲା ପରେ ପ୍ଲାଙ୍କଟନ୍ ଯଦି ସୃଷ୍ଟି ନ ହୁଏ, ତେବେ ଆମର ପାଖ ପୋଖରୀରେ, ଯେଉଁ ପୋଖରୀରେ ଅଧିକା ପ୍ଲାଙ୍କଟନ୍ ଥିବ, ପୋଖରୀ ପାଣିର ରଙ୍ଗ ଈଷତ୍ ମାଟିଆ ଏବଂ ସବୁଜ ଥିବ, ସେହି ପୋଖରୀରୁ ଆମେ ପ୍ଲାଙ୍କଟନ୍ ନେଟ୍ରେ ପ୍ଲାଙ୍କଟନ୍ ଛାଣିକି ଆମର ନର୍ସରୀ ପୋଖରୀରେ ପକାଇ ପାରିବା, ଯାହାକୁ ଆମେ ଇନୋକୁଲେସନ୍ ପ୍ରୋସେସ୍ କହୁଛନ୍ତି। ସେଥିରେ ପ୍ଲାଙ୍କଟନ୍ ସୃଷ୍ଟି ହେବ। ଆମେ ପୋଖରୀରେ ପିଡ଼ିଆ, ସାର, ଗୋବର ଇତ୍ୟାଦି ପକାଇଲା ପରେ ପୋଖରୀରେ ପ୍ଲାଙ୍କଟନ୍ ଠିକ୍ ଅଛି କି ନାହିଁ, ତାକୁ ମଧ୍ୟ ମାପିବା ଦରକାର। ଆମେ ପୋଖରୀରେ ସବୁଦିନ ପ୍ଲାଙ୍କଟନ୍ର ପରିମାଣକୁ ପ୍ଲାଙ୍କଟନ୍ ନେଟ୍ରେ ମାପିବା ଉଚିତ। ଏହି ପ୍ଲାଙ୍କଟନ୍ର ପରିମାଣ ପ୍ଲାଙ୍କଟନ୍ ନେଟ୍ରେ ମାପିବା ଫଳରେ
50 ଲିଟର ପାଣିରେ ଜୁ ପ୍ଲାଙ୍କଟନ୍ 2ରୁ 2.5 ସିସି ରହିବା ଉଚିତ।
ଯଦି 2ରୁ କମ୍ ଥାଏ, ସେଥିରେ ଆମେ ପିଡ଼ିଆ, ଗୋବର, ସାର ଅଧିକା ଟିକେ ପକାଇବା ଦରକାର। ଯଦି 2.5 ସିସିରୁ ଅଧିକା ଥାଏ, ତେବେ ସେଠି ଆମେ ଖତ, ଗୋବର, ସାର, ପିଡ଼ିଆ ଆଦି ପକାଇବା ଉଚିତ ନୁହେଁ ବା କମ୍ ପକାଇବା ଉଚିତ। ଯଦି ନର୍ସରୀ ପୋଖରୀର ପାଣି ଅଧିକା ସବୁଜ ହୋଇଯାଏ ବା ଅଧିକା ଫାଇଟୋପ୍ଲାଙ୍କଟନ୍ ହୁଏ, ଜୁ ପ୍ଲାଙ୍କଟନ୍ ହୁଏ, ତେବେ ରାତିରେ ପୋଖରୀରେ ଦ୍ରବୀଭୂତ ଅମ୍ଳଜାନ କମିଯିବାର ସମ୍ଭାବନା ଥାଏ। ସେ କ୍ଷେତ୍ରରେ ପୋଖରୀରେ ଆମେ ରାତିରେ ଏରିଏସନ୍ କରିବା ଦରକାର, ନଚେତ୍ ସେଇ ପୋଖରୀର ପାଣିକୁ ପମ୍ପରେ ଟାଣି ସେଇ ପୋଖରୀରେ ସିଞ୍ଚନ କରିବା ଦରକାର। ଫଳରେ ଅମ୍ଳଜାନ ବଢ଼ିବ ଏବଂ ମାଛ ଗୁଡ଼ିକ ପାଖ ପାଖ ହେବା ବା ମରିଯିବାରୁ ବର୍ତ୍ତିଯିବେ। ଯଦି ପୋଖରୀରେ ଆପଣଙ୍କର ଅଧିକା ପରିମାଣର ଭାକୁଡ଼ ସ୍ପନ୍ ବା ଫ୍ରାଏ ଥାଏ ଏବଂ ବଢ଼ୁନଥାଏ, ସେ କ୍ଷେତ୍ରରେ ଆମେ ପୋଖରୀରେ ଯେତିକି ଗୋବର ପକାଉଛନ୍ତି ତାର ପରିମାଣକୁ 2 ଗୁଣା କରିଦେବା ଉଚିତ। ତେବେ 1 ଏକର ନର୍ସରୀ ପୋଖରୀରେ କେତେ ପିଡ଼ିଆ, କେତେ ଗୋବର, ସାର ଇତ୍ୟାଦି ପକାଇବା ଉଚିତ, ତାର ଏକ ପ୍ରୟୋଗ ସୂଚୀ ମୁଁ ଟେବୁଲ ମାଧ୍ୟମରେ ଦେଇଛି। କିନ୍ତୁ ଏ ଏକ ଆପେକ୍ଷିକ ଜିନିଷ। ଆପଣ ସବୁବେଳେ ଦେଖିବେ, ପୋଖରୀରେ ଯଦି ପ୍ଲାଙ୍କଟନ୍ କମି ଯାଉଥାଏ, ତେବେ ଏଇ ଗୋବର, ସାର, ପିଡ଼ିଆର ମାତ୍ରାକୁ ବଢ଼େଇବେ। ଯଦି ପ୍ଲାଙ୍କଟନ୍ ବଢ଼ି ଯାଉଥାଏ, ତେବେ ପୋଖରୀରେ ଏଇ ଯେଉଁ ପିଡ଼ିଆ, ଗୋବର, ସାରର ମାତ୍ରାକୁ କମେଇବା ଉଚିତ।
ଏହି କଞ୍ଚା ଗୋବର, ବାଦାମ ପିଡ଼ିଆ, ସାର, ଅଣୁସାର ଏବଂ ଇଷ୍ଟ ପାଉଡରର ମିଶ୍ରଣକୁ ସବୁବେଳେ ଖରା ଥିବା ସମୟରେ ପକାଇବା ଉଚିତ। ବର୍ଷା ପାଗ ବା କାଉଁଳିଆ ପାଗରେ ପକାଇବା ଉଚିତ ନୁହେଁ।
ଧନ୍ୟବାଦ, ନମସ୍କାର।